ନମସ୍କାର, ଆଜିର ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। 8 ଘଣ୍ଟା ଧରି ଚାଲିଲା କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ବିକଶିତ ଭାରତ 2047 ପାଇଁ ଭିଜନ ଡକ୍ୟୁମେଣ୍ଟ ଉପରେ ଚର୍ଚ୍ଚା। ନିରୀହ ଦୁଇ ଯୁବକଙ୍କୁ ଛତିଶଗଡ଼ ପୋଲିସର ମିଥ୍ୟା ଅଭିଯୋଗ। ଓଡ଼ିଶା ସୀମାରୁ ଦୁଇ ଜଣ ଓଡ଼ିଆ ଯୁବକଙ୍କୁ ମାଓବାଦୀଙ୍କୁ ଗୋଳାବାରୁଦ ଯୋଗାଉଥିବା ଭୁଲ ତଥ୍ୟ ଦର୍ଶାଇ ଉଠାଇ ନେଇଥିଲା ଛତିଶଗଡ଼ ରାଜ୍ୟର ନରଗାନ ପୋଲିସ। ଏହି ମାମଲାର ଦୀର୍ଘ 7 ବର୍ଷ ପରେ ଲଢ଼େଇରେ ମିଳିଲା ନ୍ୟାୟ। ଛତିଶଗଡ଼ ହାଇକୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହେଲେ ଦୁଇ ଓଡ଼ିଆ ଯୁବକ। କାର ଧକ୍କାରେ ମା ଓ ଝିଅ ମୃତ। ପାଟନାଗଡ଼ରୁ ବଲାଙ୍ଗୀରକୁ ଯାଉଥିବା 42 ନମ୍ବର ରାଜ୍ୟ ରାଜପଥ ଉଲବା ବସଷ୍ଟାଣ୍ଡଠାରୁ ଦୂରରେ ଥିବା ରଣା ଗ୍ୟାରେଜ ପାଖରେ ଏକ କାର ଧକ୍କାରେ ଉଲବା ଗ୍ରାମର ମା ଓ ଝିଅଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗ୍ରୀଷ୍ମ ଋତୁ ପାଇଁ ଟିପିସିଓଡିଏଲ୍ର ବ୍ୟାପକ ପ୍ରସ୍ତୁତି। ବର୍ଦ୍ଧିତ ଚାହିଦା ମଧ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ସୁନିଶ୍ଚିତ ଲକ୍ଷ୍ୟ। 2024 ଗ୍ରୀଷ୍ମ ଋତୁରେ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଟାଟା ପାୱାର ଓ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ବିଦ୍ୟୁତ୍ ଚାହିଦାକୁ ପୂରଣ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। Bureau report, Biswabani live.